ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାରାଦ୍ୱୀପ ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 27 ତାରିଖରେ ପାରାଦ୍ୱୀପ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଏନେଇ ବନ୍ଦର ନଗରୀ ସଜେଇ ହେବା ସହିତ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ କିପରି ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ, ଏନେଇ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ, ପାରାଦ୍ୱୀପ ପୌର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଟ୍ରାଫିକ ବ୍ୟବସ୍ଥାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜଗତସିଂହପୁର ଏସିପିଙ୍କୁ ଛାଡ଼ି 5 ଜଣ ଏସିପି, 13 ଜଣ ଡିଏସ୍ପିଙ୍କ ସହିତ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବା ନେଇ କେନ୍ଦ୍ରାଞ୍ଚଳ ଆଇଜି ସୂଚନା ପ୍ରଦାନ କରିଛନ୍ତି। ଆଜି ଓ କାଲି 2 ଦିନ ଧରି ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ପ୍ରଶାସନ ତରଫରୁ ରିହରସେଲ କରାଯିବା ସହିତ ଅନ୍ୟାନ୍ୟ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ପାରାଦ୍ୱୀପରେ ପହଞ୍ଚି ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ବିଭିନ୍ନ ଅଫିସରଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହା ସହିତ ସନ୍ଧ୍ୟାରେ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିବାକୁ ଥିବା ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ପୋଲିସ ତରଫରୁ ରିହରସେଲ ଚାଲୁ ରହିଛି।
ଆଜି ଆମର ଯୋଉ ଅନରେବଲ ପ୍ରେସିଡେଣ୍ଟ ଆସୁଛନ୍ତି 27 ତାରିଖକୁ, ତାକୁ ଆଖ୍ୟା କରିକି ଆଜି ବ୍ରିଫିଂ ଆଣ୍ଡ ରିହର୍ସାଲ ପ୍ରୋଗ୍ରାମ ରହିଛି ପୋଲିସ ଡିପାର୍ଟମେଣ୍ଟ ତରଫରୁ। ଏସପି और ସବୁ ଅଫିସର ଏଠି ଉପସ୍ଥିତ ଅଛନ୍ତି। ସବୁ ଫୋର୍ସକୁ, ସବୁ ଅଫିସର ମାନଙ୍କୁ ବ୍ରିଫ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କୋଉଟା ହେଇଯାଏ, କେମିତି ଡ୍ୟୁଟି କରାଯାଏ, କେମିତି ପ୍ରୋଗ୍ରାମ ଅଛି। ଏଟା ସରିଲା ପରେ ତାଙ୍କର ରିହର୍ସାଲ ସ୍ପଟରେ କରାଯିବ। 5ଟା କମାଣ୍ଡାଣ୍ଟ ରାଙ୍କ ଅଫିସର ୟାନି ଅବ୍ଲିକ ଏସପି ରାଙ୍କ ଅଫିସର ଅଛନ୍ତି ମୋ ଏସପି ଛଡ଼ା। ତା ଛଡ଼ା ଗୁଡ଼ାଏ ଆଡିସନାଲ ଏସପି ଅଛନ୍ତି, 13ଟା ଡିଏସପି ରାଙ୍କ ଅଫିସର ମଧ୍ୟ ଡିପ୍ଲୟ ହେଇଛନ୍ତି। ଟୋଟାଲ ପାଖାପାଖି 30 ପ୍ଲାଟୁନ ଫୋର୍ସ ଡିଫରେଣ୍ଟ ହେଡ୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି और ସମସ୍ତ ଆଜି ରିହର୍ସାଲ କରାଯିବ, କାଲି ମଧ୍ୟ ରିହର୍ସାଲ କରାଯିବ। और ଆମେ ପୁରା ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାଯାଉଛି ସେଟା ଉପରେ ତର୍ଜମା ଆମେ ଆଜି କରିଛୁ। ଆଉ ମଧ୍ୟ ସିକ୍ୟୁରିଟି ଗ୍ୟାଜେଟ୍ସ ଡିଫରେଣ୍ଟ ପ୍ରକାର ଏଟା ଇନଷ୍ଟଲ କରାଯିବ, जो कि ପ୍ରୋଟୋକଲ ୱାଇଜ ଲଗାଇବା କଥା। ତ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି और ତାର କାଲି ପୁଣି ଥରେ ରିହର୍ସାଲ और କରାଯିବ। Thank you.
Bureau report, ଆମ ପାରାଦ୍ୱୀପ ଖବର।